ପାରାଦ୍ୱୀପ ମୁନିସିପାଲିଟି 9 ନମ୍ବର ୱାର୍ଡ ବୃନ୍ଦାବନ କଲୋନୀରେ ଭୟାବହ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ବୃନ୍ଦାବନ କଲୋନୀରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମେତ ସମସ୍ତ ଆସବାବପତ୍ର, ବାଇକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରାଦ୍ୱୀପ ବନ୍ଦର କୁଜଙ୍ଗ ଅଗ୍ନିଶମ ବିଭାଗର ତିନିଗୋଟି ନିଆଁଲିଭା ଗାଡ଼ି ନିଆଁକୁ ଦୀର୍ଘ ସମୟ ଧରି ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ଶୁକ୍ରବାର ରାତି ପାଖାପାଖି 8ଟା ସମୟରେ ହଠାତ୍ ବୃନ୍ଦାବନ କଲୋନୀରେ ରହୁଥିବା ଅଶୋକ ସ୍ୱାଇଁ ଓ ବାବୁଲି ସ୍ୱାଇଁଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ରହିଥିଲା, ଚାହୁଁ ଚାହୁଁ ସମଗ୍ର ଘରକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକ ଦୌଡ଼ାଦୌଡ଼ି କରି ପାଣି ପକାଇଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିନଥିଲା। କିଛି ସମୟ ମଧ୍ୟରେ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଖବର ପାଇ ପାରାଦ୍ୱୀପ ବନ୍ଦର କୁଜଙ୍ଗ ଅଗ୍ନିଶମ ବିଭାଗର ତିନିଗୋଟି ନିଆଁଲିଭା ଗାଡ଼ି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଅଶୋକ ସ୍ୱାଇଁ ଓ ବାବୁଲି ସ୍ୱାଇଁଙ୍କର ଚାରି ବଖରା ଘର ସହିତ ସମସ୍ତ ଆସବାବପତ୍ର, ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ଆଜି ଶିଳ୍ପମନ୍ତ୍ରୀ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର ପାଖରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଛନ୍ତି। ସରକାରଙ୍କ ତରଫରୁ ଅଗ୍ନି ବିପନ୍ନମାନଙ୍କ ପାଇଁ ରହିଥିବା ବିଭିନ୍ନ ସହାୟତା ରାଶି କିପରି ଉକ୍ତ ପରିବାର ପାଖରେ ପହଞ୍ଚିବ, ଏନେଇ ଯଥାଶୀଘ୍ର ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଶିଳ୍ପମନ୍ତ୍ରୀଙ୍କ ସହିତ ସ୍ଥାନୀୟ ପାରିଷଦ ସୁବ୍ରତ ପ୍ରଧାନ, ମନ୍ତ୍ରୀଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ ଓ ସ୍ଥାନୀୟ ବାସିନ୍ଦା ଦୁଃସମୟରେ ଗତି କରୁଥିବା ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଛନ୍ତି।
କାଲି ସନ୍ଧ୍ୟା ସମୟରେ ଆମର ୱାର୍ଡର ଅଶୋକ କୁମାର ସ୍ୱାଇଁ ଏବଂ ବାବୁଲ ସ୍ୱାଇଁ ଦୁଇ ଭାଇଙ୍କର ଏଠି ଚାରି ବଖରା ଘର। ଅଶୋକ ସ୍ୱାଇଁ ତାଙ୍କର ଗାଁକୁ ଯାଇଥିଲେ, ବିବାହ କାର୍ଯ୍ୟକ୍ରମ ଥିଲା, ଯାଇଥିଲେ ଏବଂ ବଡ଼ ଭାଇ ଭାଉଜ ସେମାନେ ମେଡିକାଲ ଯାଇଥିଲେ। ସେ ସମୟରେ ଅଚାନକ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଘରର ଯାହା ବି ଆସବାବପତ୍ର ସବୁ ପୋଡ଼ିଯାଇଛି। କପଡ଼ାଠୁ ଆରମ୍ଭ କରି ଯାହା ପିନ୍ଧିଥିଲେ ସେୟା ଅଛି, ବାକି ସବୁ ତାଙ୍କର ନଷ୍ଟ ହେଇଯାଇଛି। ଆମେ ମଧ୍ୟ ରାତିରେ ପହଞ୍ଚିଥିଲୁ। ଆମର ପୌରପରିଷଦ ଆସିଥିଲେ। ଆମେ ସକାଳୁ ଆସି ଭେଟ ଭାଟ ହେଇକି ଯାଇକିରି ସାନ୍ତ୍ୱନା ଦଉଛନ୍ତି, ଯେତିକି ସାହାଯ୍ୟ ଆମେ କରିଥିଲୁ। ଏବେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଖବର ପାଇଲେ, ସେ ମଧ୍ୟ ଆସିଲେ। ତାଙ୍କର ଯେତିକି ସାହାଯ୍ୟ ସହଯୋଗ କରିବେ ଏବଂ କିଛି ମଧ୍ୟ ସାହାଯ୍ୟ କଲେ। ଆଉ କେମିତି ତାଙ୍କର ଘର ପରେ ହେଇପାରିବ, ପ୍ରଶାସନିକ ସ୍ତରରେ ଯୋଉ ଅଛି ସମସ୍ୟା ଆସିଛି, କେମିତି ସମାଧାନ ହେଇଛି, ଘର କରିପାରିବ, ପୁଣି ଥରେ ବଞ୍ଚିବ। ମୁଁ ମଧ୍ୟ ଆମ ବୃନ୍ଦାବନ କଲୋନୀ ଅଞ୍ଚଳବାସୀ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ମଧ୍ୟ ବୁଲିକିରି ସମସ୍ତଙ୍କ ସାହାଯ୍ୟ ନେଉଛନ୍ତି। କାହିଁକିନା ଘର କୋଉଠି ହଉ ବିପଦ ଆଉ ନାହିଁ, ସର୍ବସ୍ୱ ଯାଏ ଏଥିରେ। ତାଙ୍କର ସବୁ ଗାଡ଼ି ଘୋଡ଼ା, ଫ୍ରିଜ, ୱାସିଂ ମେସିନ୍ ଯାହା ଯାହା ଅଛି ସବୁ ଯାଇଛି। ଏଟା ଆମେ ସମସ୍ତେ ଦୁଃଖିତ। ଭଗବାନ ପାଇଁ ପ୍ରାର୍ଥନା କରୁଛୁ, ଆମେ ତ ସହଜ ରହିବୁ, କେମିତି ସେ ଆଉଥରେ ପୁଣି ତାଙ୍କ କାମରେ ଲାଗନ୍ତୁ, ତାଙ୍କ ଘର ପୁଣି ସଜାଡ଼ି ହେଇଯାଉ, ପିଲାମାନେ ଭଲରେ ପାଠ ପଢ଼ନ୍ତୁ। ଆମ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭାବରେ କରିବୁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।